ରାଷ୍ଟ୍ରପତିଙ୍କୁ ଅପମାନ, ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଲେ ପଶ୍ଚିମବଙ୍ଗ ଟିଏମସି ମନ୍ତ୍ରୀ ଅଖିଲ ଗିରି। ବିଭିନ୍ନ ମଞ୍ଚରେ ଦୃଢ଼ ନିନ୍ଦା, ଥାନାରେ ଏତଲା, ରାସ୍ତାରେ ହଙ୍ଗାମା, ବଙ୍ଗରେ ବି ବିରୋଧ। ଇଡି ରିମାଣ୍ଡରେ ଖଗେଶ୍ୱରଙ୍କୁ ଚାଲିଛି ଜେରା। ଇଡିର ପ୍ରଶ୍ନ ଜାଲରେ ଘାଇଲା ଖଗେଶ୍ୱର। ଇଡି ଖୋଲୁଛି ଗୁମର, ବହୁ ରହସ୍ୟ ଉପରୁ ହଟିପାରେ ପରଦା। ସରିଲା ମତଦାନ। ହିମାଚଳ ପ୍ରଦେଶ ବିଧାନସଭା ପାଇଁ ଭୋଟ ଦେଲେ ଜନତା। ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟିଂ। 8ରେ ଫଳାଫଳ ପ୍ରକାଶ। ବିଧାନସଭା ନିର୍ବାଚନ ପାଇଁ ସରଗରମ ଗୁଜରାଟ। କଂଗ୍ରେସର ଜାରି କଲା ନିର୍ବାଚନ ଇତିହାସ। ମାଗଣା ଯୋଜନା ସହ ମାଳମାଳ ପ୍ରତିଶ୍ରୁତି। ବିଜେପିର ଷ୍ଟ୍ରାଟେଜି ଉପରେ ନଜର। ଡିସେମ୍ବର 1 ଓ 5ରେ ହେବ ମତଦାନ, 8ରେ ପ୍ରକାଶ ପାଇବ ଫଳାଫଳ। ଦେବାଳିଆ ହେଇଯିବ କି ଟ୍ୱିଟର? ନୂଆ ମାଲିକ ଏଲନ୍ ମସ୍କଙ୍କ ଆଶଙ୍କା। ମାଲିକାନା ବଦଳିବା ପରେ ବଢ଼ିଛି ଅଡୁଆ, ଚାଲିଛି ଛଟେଇ। ବନ୍ଦ ହୋଇଯିବନି ତ କମ୍ପାନୀ?